କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁକୁଡ଼ାଙ୍ଗ ପଞ୍ଚାୟତ ଅନ୍ତର୍ଗତ ନନ୍ଦିରା ଜୋରରେ ବଢୁଛି ପାଣି। ସୂଚନା ଥାଉକି କୁକୁଡ଼ାଙ୍ଗ ପଞ୍ଚାୟତ ସ୍ଥିତ ତେଣ୍ଟଲୋଇ ଗ୍ରାମ ଦେଇ ଯାଇଥିବା ନନ୍ଦିରା ନାଳ କୂଳ ଖାଇ ଦିନକୁ ଦିନ ଗ୍ରାମମୁହାଁ ହେବାରେ ଲାଗିଛି, ଯାହାଫଳରେ ଗ୍ରାମବାସୀଙ୍କ ବହୁ ଚାଷ ଜମି କ୍ଷତିଗ୍ରସ୍ତ ହେବାରେ ଲାଗିଛି। ଏହାକୁ ନେଇ ବହୁବାର ନାଲକୋ କର୍ତ୍ତୃପକ୍ଷଙ୍କୁ ଏଥିନିମନ୍ତେ ଲିଖିତ ଆକାରରେ ଜଣାଯାଇଥିଲେ ମଧ୍ୟ ନାଲକୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛିଦିନ ହେଲା ଲଗାଣ ବର୍ଷା ହେବା ଦ୍ୱାରା କୂଳ ଖାଇ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ କରୁଥିବା ବିଦ୍ୟୁତ୍ ଖୁଣ୍ଟି ମଧ୍ୟ କେଉଁ ମୁହୂର୍ତ୍ତରେ ପାଣିରେ ପଡ଼ିଯିବାର ସମ୍ଭାବନା ଦେଖିବାକୁ ମିଳିଛି। ନାଲକୋ ଦ୍ୱାରା ନିର୍ମିତ ପୋଲ ଦ୍ୱାରା ଏପରି ସବୁ ଅସୁବିଧା ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ଆଗକୁ ଯଦି ନାଲକୋ କର୍ତ୍ତୃପକ୍ଷ ଏହାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।